ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ବିଦ୍ୟାଳୟ କୋଠା ନିର୍ମାଣ ନିମ୍ନମାନର ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଟିଗଲ ପଞ୍ଚାୟତର MB 29 ଗ୍ରାମରେ ନୂତନ ଭାବେ ନିର୍ମାଣ ହୋଇଥିବା ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ସହ ନିର୍ମାଣାଧୀନ ସ୍ଲାବଟି ଭାଙ୍ଗି ଯାଇଥିବାରୁ ବିପଦ ସଂକୁଳ ଅବସ୍ଥାକୁ ଚାଲିଆସିଛି। ଏହି ଘଟଣା ଗ୍ରାମରେ ଜଣାପଡ଼ିବା ପରେ ଗ୍ରାମବାସୀମାନେ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ରେଣୀଗୃହକୁ ତାଙ୍କ ପିଲାମାନଙ୍କୁ ବ୍ୟବହାର ନିମନ୍ତେ ଛାଡ଼ିବେ ନାହିଁ ବୋଲି ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ରେଣୀଗୃହର ତୁରନ୍ତ ମରାମତି କରିବାକୁ ଦାବି ଜଣାଇଛନ୍ତି।
ଘରଟା କୋଉଠି? କ'ଣ ହେଇଛି ଆପଣଙ୍କର ଗାଁରେ ଅସୁବିଧା?
ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ ବେଳେ ସେ ଏହାକୁ ହାଲୁକା ଭାବେ ଗ୍ରହଣ କରିବା ସହ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ହଁ, ନା କିଛି ଇଏ ମୁଁ ଯାଇଥିଲି ଦେଖିଲି।
ହଁ, ସ୍ଲାବ୍ ଦବି ଯାଇଛି, ପ୍ଲସ୍ ତାର ଯୋଉ ଇଏଟା ବିମ୍ ଯୋଉଟା ଦିଆହେଇଥିଲା ଦବି ଯାଇଛି।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.